ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। ଏହି ବିଜନେସଟି ହେଲା, ଆପଣମାନେ ଅଏଲ୍ ଯଦି ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଚାହୁଁଛନ୍ତି, ସେ ପାମୋଲିନ୍ ହେଉ କିମ୍ବା ରୁଚି ଗୋଲ୍ଡ ହେଉ କିମ୍ବା ଅନ୍ୟାନ୍ୟ ଅନ୍ୟାନ୍ୟ ବ୍ରାଣ୍ଡର, ଆପଣମାନେ ଯଦି ଡିଷ୍ଟ୍ରିବ୍ୟୁଟର ହେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ରିଟେଲର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆପଣମାନେ ଯଦି ଅଏଲ୍ ହୋଲସେଲ୍ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ ଦୁଇଟା ଜାଗାକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଗୋଟେ ହେଲା ଗାଁ, ଆଉ ଗୋଟେ ହେଲା ସହର। ଆପଣଙ୍କ ପାଖାପାଖ ମାର୍କେଟରେ ଯେଉଁମାନେ ଆଗରୁ କମ୍ପିଟିଟର ମାନେ ଆଣିକି ପାମୋଲିନ୍ ହେଉ କିମ୍ବା ରୁଚି ଗୋଲ୍ଡ ଯେଉଁମାନେ ଆଣିକି ଆଗରୁ ପ୍ରଡକ୍ଟ ଲଗାଉଛନ୍ତି, ତାଙ୍କ ସହିତ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ପଡ଼ିବ ଏବଂ ଜାଣିବା ପାଇଁ ପଡ଼ିବ ପ୍ରକୃତରେ ସେମାନେ କେତେ ରେଟ୍ରେ ଲଗାଉଛନ୍ତି ଏବଂ ଆପଣ କେତେ ରେଟ୍ରେ ଲଗେଇବେ। ଦେଖନ୍ତୁ, ସିଏ ଯଦି 50 ଟଙ୍କା ଲଗାଉଛି, ଆପଣ ସବୁବେଳେ ସେଇଠୁ ଟଙ୍କାଟେ କମ୍ ଲଗେଇବେ। କାହିଁକିନା ଟଙ୍କାଟା ଯେତେ ପାରିବେ ଆପଣଙ୍କର କମ୍ ଲାଭ ରଖିକି ଆପଣ ମାର୍କେଟକୁ ଆପଣ ପ୍ରଡକ୍ଟ ପ୍ରୋଭାଇଡ଼ ଦେବେ। କାହିଁକିନା ଧୀରେ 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 ଆପଣ ଯଦି ନୂଆ ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି, ଅଧିକ ଲାଭକୁ ଆଶା ରଖିବେ, ତାହେଲେ ଆପଣଙ୍କ ବିଜନେସ୍ ଡେଭଲପ୍ ହେବା ପାଇଁ ବହୁତ ଲେଟ୍ ହେଇଯିବ। ଆପଣ ଯଦି କମ୍ ଲାଭ ରଖିକି ମାର୍କେଟକୁ ଅଧିକାରୁ ଅଧିକା ସେଲ୍ ଦେଉଛନ୍ତି, ଆପଣଙ୍କର ଯେତେବେଳେ ଟିକେ ନାଁ ହେଇଯିବ କି ଆପଣମାନେ ଭଲ ପ୍ରଡକ୍ଟ ଦେଉଛନ୍ତି ଏବଂ ଆପଣଙ୍କର ମାନେ ରେଗୁଲାର ଚାଲିଲା, ତାପରେ ମଧ୍ୟ ଆପଣ ଟିକେ ପ୍ରାଇଜ୍ ଇନକ୍ରିଜ୍ କରିପାରିବେ। ଆପଣ ଯଦି ଅଏଲ୍ ହୋଲସେଲ୍ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଗାଁରେ ଆପଣମାନେ କରିପାରିବେ। ପ୍ରଥମେ ଦେଖନ୍ତୁ କମ୍ପିଟିସନ୍ କେତେ ଅଛି ଏବଂ ଆଗରୁ ଯେଉଁ କମ୍ପିଟିଟର ଦେଉଛି ସିଏ କେତେ ପ୍ରାଇଜ୍ରେ ଲଗାଉଛି ଏବଂ ଆପଣ କେତେ ପ୍ରାଇଜ୍ରେ ଲଗେଇବେ। ପ୍ରଥମେ ଏସବୁ କଥାକୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେବା ପାଇଁ ପଡ଼ିବ ଏବଂ ଏଇସବୁ କଥାକୁ ଆପଣଙ୍କୁ ଏ ଟୁ ଜେଡ୍ ଗୋଟେ ଲିଷ୍ଟ କରିବା ପାଇଁ ପଡ଼ିବ ଏବଂ ସେଇ ଲିଷ୍ଟ ହିସାବରେ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଏବଂ ଗାଁରେ ଆପଣମାନେ ଏଇ ବିଜନେସଟି ଯଦି ଷ୍ଟାର୍ଟଅପ୍ କରୁଛନ୍ତି, ଆପଣଙ୍କୁ ତାହେଲେ 20ରୁ 25 ହଜାର ଟଙ୍କା ଆଜ୍ଞା ପ୍ରଥମେ ଆପଣ ଇନଭେଷ୍ଟ କରିକି ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ ଏବଂ ପ୍ରତି ମାସ ଆଜ୍ଞା 10ରୁ 15 ହଜାର ଟଙ୍କା ଆଜ୍ଞା ଆରାମସେ ଇନକମ୍ କରିପାରିବେ। ଏବଂ ଗାଁରେ ଯଦି ନା, ଆପଣମାନେ ଯଦି ସହରରେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମନ୍ଥଲି ଆପଣମାନେ 20ରୁ 25 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ। କେମିତି କରିବେ, ମୁଁ ପ୍ରୋସେସ୍ କହୁଛି, ଆପଣମାନେ ଶୁଣନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ସହରରେ କରିବା ପାଇଁ ଚାହୁଁଛନ୍ତି, ସହରରେ ତ ସବୁ ତାର କମ୍ପିଟିସନ୍ ଅଧିକା। ଆଗରୁ ଯେଉଁ କମ୍ପିଟିଟର ଥିବେ, ସେମାନେ ତ ବହୁତ କମ୍ ରେଟ୍ରେ ଲଗାଉଥିବେ। ଆପଣ କେମିତି ତାଙ୍କଠୁ ଅଧିକା ମାର୍କେଟିଂ କରିବେ ଏବଂ ତାଙ୍କଠୁ କେମିତି ପ୍ରଫିଟେବଲ୍ ହେବେ? ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଯେଉଁ ସାଇଟ୍ର ମାନେ ସିଏ ଟିକେ ଅଧିକା ପଇସା ଲଗାଉଛନ୍ତି, ସିଏ ଯେଉଁମାନେ ଆଗରୁ କମ୍ପିଟିଟର ଲଗାଉଥିବେ, ସେ ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇଜ୍ରେ ଲଗାଉଥିବେ। ଏଠି ଡିଫରେଣ୍ଟ ପ୍ରାଇସ୍, ସେପଟର ଡିଫରେଣ୍ଟ ପ୍ରାଇସ୍, ମାନେ ନୂଆ ନୂଆ ଦୋକାନ ସେ ସବୁ ଅଲଗା ପ୍ରାଇସ୍ରେ ଲଗାଉଥିବେ। ସେଇଠି ଆପଣମାନେ ଟଙ୍କା 2 ଟଙ୍କା କମ୍ ଯଦି ଆପଣମାନେ ଦେଉଛନ୍ତି, ତାହେଲେ ଯେଉଁ ମାନେ କଷ୍ଟମର ମାନେ ଆପଣଙ୍କଠୁ ଆପଣଙ୍କ ପ୍ରଡକ୍ଟ ରଖିବେ ଏବଂ ଆପଣ ମଧ୍ୟ ଧୀରେ ଧୀରେ ଡେଭଲପ୍ ହୋଇପାରିବେ। ଆପଣମାନେ ଯଦି ଅଏଲ୍ ହୋଲସେଲ୍ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି ସହରରେ, ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଆଜ୍ଞା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ମାସିକ 25ରୁ 30 ହଜାର ଟଙ୍କା ଆଜ୍ଞା ଇନକମ୍ ହେଇପାରିବ। ଆପଣ ଯଦି ଅଏଲ୍ ହୋଲସେଲ୍ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ମୋର ଡେସ୍କ୍ରିପସନ୍ ଇନଷ୍ଟାଗ୍ରାମ ଲିଙ୍କ ଦିଆଯାଇଛି, ସେଇଠି ଆପଣମାନେ ମେସେଜ କରିପାରିବେ ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟର ଯିଏ ଡିଷ୍ଟ୍ରିବ୍ୟୁଟର ଅଛି, ତାଙ୍କ ନମ୍ବର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟେକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।